ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କୁ ଆପଣ ଅତି ପ୍ରିୟ ଚ୍ୟାନେଲ ଗର୍ଗ ଜ୍ୟୋତିଷକୁ। ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ବୃଷ ରାଶିର ମାସିକ ରାଶିଫଳ, ଯାହାକି ମାର୍ଚ୍ଚ ମାସ 2025 ମସିହା। ଦର୍ଶକ ବନ୍ଧୁ, ଆମେ ଜାଣିବା ଆଜି ପ୍ରଥମେ କି ଆପଣମାନଙ୍କର ଏଇ ଯେଉଁ ଗୋଚର ସ୍ଥିତି କ'ଣ ରହିଛି, ଗ୍ରହମାନଙ୍କର ସ୍ଥିତି, କି ମାର୍ଚ୍ଚ ମାସର ପ୍ରଥମ 14 ଡେଜ୍ ବା 14 ତାରିଖ ପର୍ଯ୍ୟନ୍ତ, ଯାହାକି 1ରୁ 14, ତ ଆପଣଙ୍କର ମୁଖ୍ୟତଃ ଗୋଚର ଫଳରେ ଶନି ଆଉ ରବି ଏକାଠି ରହିବେ। ତ ଏଠି ମୁଖ୍ୟ କଥା ଯେମାନେ ହେଉଛନ୍ତି ବାଇ ରିଲେସନ୍ ଆମର ଜ୍ୟୋତିଷ ପାଠ ହିସାବରେ ମଧ୍ୟ କୁହାଯାଏ ବାପା ପୁଅ, ବା ଶନି ହେଲେ ପୁତ୍ର ଆଉ ରବି ହେଲେ ତାଙ୍କର ପିତା। ତ ଏମାନଙ୍କର କମ୍ବିନେସନ୍ ଘଟିବ କୋଉଠି ନା ଆପଣଙ୍କର କର୍ମ ଘରେ, that is କି ଆପଣଙ୍କର job sector, career, business, income, everything, everything। ସେଥିରେ ଆପଣଙ୍କର ରାଶିର ଯାହାକି ପ୍ରଥମତଃ ଚତୁର୍ଥ କେନ୍ଦ୍ରର ଅଧିପତି ରବି, ଯିଏକି ସୁଖ ଶାନ୍ତି ଘର ବା ସମସ୍ତ ପ୍ରକାରର ଆଶାକୁ ପୂରଣ କରୁଥିବା ପ୍ଲାନେଟ୍ ହେଲେ ରବି, ଯିଏ ରହିବେ କର୍ମକ୍ଷେତ୍ରରେ, ସାଥିରେ କର୍ମାଧିପତି ଶନି। ତ ଏଠି ମୁଖ୍ୟ କଥା ରହିଛି କି ଏମାନଙ୍କର କମ୍ବିନେସନ୍ ସାଧାରଣତଃ ଏଠି ଶୁଭଙ୍କର ରହିବ। ଆପଣ ମୁଖ୍ୟତଃ ପଦପଦବୀ ପ୍ରାପ୍ତି ହେବା, ମାନ ସମ୍ମାନ ଏବଂ ନିଜର ପ୍ରତ୍ୟେକ ପରିବେଶରେ ଉପସ୍ଥିତିର ଆପଣଙ୍କର ମୂଲ୍ୟ ରହିବ। ନିଜର କଥା, ନିଜର ଉପସ୍ଥିତି ଏବଂ ନିଜର ପ୍ରତ୍ୟେକ ଦାୟିତ୍ୱ ଗୁଡ଼ିକ ମଧ୍ୟ ଏଠି କୁହାଯାଉଛି ମୂଲ୍ୟବାନ ରହିବ ବା ଭ୍ୟାଲୁଏବଲ୍ ରହିବ। ସେଠି ଆମେ ସାଧାରଣତଃ ଯିବା ନେକ୍ସଟ ପାର୍ଟକୁ, ଯେ ଆପଣଙ୍କର ଏଠି ଏକାଦଶ ଘର, ଯାହାକି ଅତ୍ୟନ୍ତ ଶୁଭ, ଯେ ସେଠି ମଧ୍ୟ ଯେଉଁମାନଙ୍କର କମ୍ବିନେସନ୍ ଘଟିବ, ଏଠି ମୁଖ୍ୟତଃ ରହିବେ କେଉଁମାନେ ନା ଆପଣଙ୍କର ଯାହାକି ବୁଧ, ଶୁକ୍ର ଏବଂ ରାହୁ ତିନୋଟି ଗ୍ରହଙ୍କର ଏକତ୍ରିତ ହେବେ। ସେଥିରେ ଶୁକ୍ର ନିଜର ସ୍ୱ ଉଚ୍ଚ ଗୃହରେ, ବୁଧ ହେଉଛନ୍ତି ନୀଚ ଘରେ। ହେଲେ ଦୁଇ ଜଣ କିଏ ନା ସାଧାରଣତଃ ଆପଣଙ୍କର ରାଶି ଅଧିପତି ଶୁକ୍ର ନିଜେ ଏବଂ ଜାତକର ମୁଖ୍ୟ ଗ୍ରହ, ଯାହାକି ପଞ୍ଚମ କୋଣ ଏବଂ ଦ୍ୱିତୀୟ ଯେଉଁଟାକି ଇନକମ୍ ଘର। ହେଲେ ଆପଣଙ୍କର ଯେଉଁମାନେ ପାଠପଢ଼ା ଷ୍ଟୁଡେଣ୍ଟ ଅଛନ୍ତି, ବିଦ୍ୟା ଘରର ଅଧିପତି, ବାପା ମାଆଙ୍କ ପାଇଁ ସନ୍ତାନ ଘରର ଅଧିପତି ଏବଂ ସମସ୍ତଙ୍କ ପାଇଁ ରୋଜଗାରର ଘରର ଅଧିପତି ବୁଧ, ସାଥିରେ ଶୁକ୍ର ମଧ୍ୟ ରହିବେ। ଏମାନଙ୍କର ଯେଉଁଠି ଏକାଠି ଥାଆନ୍ତି, ଆପଣ ଜ୍ୟୋତିଷ ଭାଷାରେ ବୁଧ ଶୁକ୍ର ଏକାଠି ଥିଲେ ସାଧାରଣତଃ ଏଠି ଆମେ କୁହାଯିବ ଯେ ସେମାନଙ୍କର କମ୍ବିନେସନ୍ ଅଧିକାଂଶ ସମୟ ଆମକୁ ଅନେକ କିଛି ବେନିଫିଟ୍ ଦେଇଥାନ୍ତି। ତ ଯେଉଁମାନେ କଳା ଜଗତ ସହିତ ଅଛନ୍ତି ବା ଆପଣଙ୍କର ସୋଶାଲ ମିଡ଼ିଆ ବା ଆପଣଙ୍କର ଯେଉଁମାନଙ୍କର ସହିତ ନାଚ, ଗୀତ, ସଙ୍ଗୀତ ଏସବୁ ସହିତ ଚିତ୍ରକଳା ଏବଂ ରାଇଟର ଯେଉଁମାନେ ଅଛନ୍ତି, ଲେଖକ ଲେଖିକା, ଏ ସମସ୍ତ ପାଇଁ ଆପଣ ଉନ୍ନତିର ମାସ ରହିବ। ତା ସହିତ ଆମେ ଯଦି ଦେଖିବା ନେକ୍ସଟ 14 ଡେଜ୍, ଯେତେବେଳେ ରବିଙ୍କର ଚଳନ ଘଟିବ, ଯେଉଁଠିକି ସଂକ୍ରାନ୍ତି ପରେ ଆପଣ ରବି ଯେତେବେଳେ ଆପଣଙ୍କର ଗ୍ରହ ପରିବର୍ତ୍ତନ କରି ମୀନ ରାଶିରେ ଆପଣଙ୍କର ଯେତେବେଳେ ପଶିବେ, ତ ସେଇ ଯେଉଁ ମୁହୂର୍ତ୍ତ ରହିବ, ତାଠୁ ଏଠି ରାହୁ, ରବି, ବୁଧ ଏବଂ ଶୁକ୍ର ଏ ଚାରିଜଣ ଏକାଠି ହେବେ। ରାହୁଙ୍କ ସହିତ ରବି ରହିବା ପରେ ଏଠି ରବି ଦୁର୍ବଳ ହେବେ। ହେଲେ ରବିଙ୍କର ତ କୁହାଯିବ ରାହୁଙ୍କ ଦ୍ୱାରା ଗ୍ରାସ ଘଟିବ। ତ ସାଧାରଣତଃ ଏଠି ଆମେ ସତର୍କର ସମୟ ରହିବ ଯେ ବୃଷ ରାଶିର ପ୍ରତ୍ୟେକ ବ୍ୟକ୍ତି ବିଶେଷ ନିଜର ପଦପଦବୀ, ନିଜର ମାନ ସମ୍ମାନ ଏବଂ ନିଜର ପ୍ରତ୍ୟେକ ଦାୟିତ୍ୱକୁ ଆମେ କିଭଳି ଭାବରେ ନିପୁଣ ଭାବରେ ତାକୁ ନିଖୁଣ ଭାବରେ ସମ୍ପନ୍ନ କରିବା, ସେଠି କୋଉଠି ନା କୋଉଠି ବାଧା ରହିବ, କିଏ ନା କିଏ ଶତ୍ରୁ କରିବେ। ତ ସେଥିପାଇଁ ରହିଛି ଆପଣଙ୍କ ପାଇଁ ଦାୟିତ୍ୱ ଏଠି ଯେ ସାଧାରଣତଃ ମାର୍ଚ୍ଚ 14 ପରେ 30 ତାରିଖ, 31 ତାରିଖ ପର୍ଯ୍ୟନ୍ତ ଏ ଟିକେ ସତର୍କ ସମୟ ରହିବ। ଯେତେବେଳେ ଆମର ପ୍ରତ୍ୟେକ ଚାକିରିଆ, ସେ ସରକାରୀ ହୁଅନ୍ତୁ ବା ବେସରକାରୀ, ଇଏ ହେଉଛି ଯେଉଁ କହନ୍ତି ଗୋଟେ ଫାଇନାନ୍ସିଆଲ ଇୟର ଏଣ୍ଡ, ଆର୍ଥିକ ବର୍ଷର ଶେଷ ମୁହୂର୍ତ୍ତ। ସେ ମୁହୂର୍ତ୍ତରେ ଆମେ ଚାକିରିଆମାନେ ସାଧାରଣତଃ ସତର୍କ ରହିବା ଜରୁରୀ ଯେ କୋଉଠି ନା କୋଉଠି ନିଜର ପ୍ରତ୍ୟେକ ପରିବେଶ ଗୁଡ଼ିକ ଟିକେ ନକାରାତ୍ମକ ଘଟିପାରେ। ତଥାପି ଯେତେବେଳେ କର୍ମ ଘରେ କର୍ମାଧିପତି ଅଛନ୍ତି ଏବଂ ଭାଗ୍ୟ ଘରର ଅଧିପତି ମଧ୍ୟ, ସେତେବେଳେ ମଧ୍ୟ ସେ କ୍ଷେତ୍ରକୁ ଆମେ ଯଦି ଯିବା, ନିଶ୍ଚୟ କର୍ମକ୍ଷେତ୍ର ଉନ୍ନତପୂର୍ଣ୍ଣ ରହିଛି। ତଥାପି ଏଠି ପଦପଦବୀ ଏବଂ ନିଜର ଯେଉଁ ପ୍ରତ୍ୟେକ ଦାୟିତ୍ୱକୁ ସମ୍ପନ୍ନ କରିବାର କୋଉଠି ନା କୋଉଠି ମାର୍ଚ୍ଚ 14 ପରେ ଆପଣଙ୍କୁ ଟିକେ ଅସୁବିଧାରେ ପଡ଼ିପାରନ୍ତି। ଏଠି ବିବାହଯୋଗ୍ୟ ପିଲାମାନଙ୍କର କଥାକୁ ଯିବା, ଯେତେବେଳେ ସ୍ୱଗୃହରେ ବା ଆପଣଙ୍କ ରାଶି ବୃଷରେ ବୃହସ୍ପତି ନିଜେ ଅଛନ୍ତି, ୟାକୁ ଆମର ଭାଷାରେ କୁହାଯାଇଥାଏ ଜନ୍ମ ବୃହସ୍ପତି। ଏ ଜନ୍ମ ବୃହସ୍ପତି ସାଧାରଣତଃ ପ୍ରତ୍ୟେକ କାର୍ଯ୍ୟକୁ ଏତେ ସହଜରେ କରେଇ ଦେଇନଥାନ୍ତି। ତ ସେତେବେଳେ ଆମର ଦାୟିତ୍ୱ ରହିଛି ଯେ ଆମର ବିବାହ କଥା ଯଦି ଆସୁଛି, ସେଠି ଗୋଟେ ସମାଧାନର ଦିଗରେ ପହଞ୍ଚିବା ବା ଆପଣ ଗୋଟେ ପରିଣାମରେ ପହଞ୍ଚିବାରେ ନିଶ୍ଚୟ କୋଉଠି ନା କୋଉଠି ଟିକେ କମି ରହିଛି। ସେଥିରେ ଆପଣଙ୍କର ଗୁରୁ ଦାୟିତ୍ୱ ରହିଛି କିଛିଟି ଆମେ ପ୍ରତିକାର ବିଧାନକୁ ଯିବା ଯେ ଆର୍ଥିକ କ୍ଷେତ୍ର, ଚାକିରି କ୍ଷେତ୍ର, ଆପଣ ରୋଜଗାରର କ୍ଷେତ୍ର।
ଏବଂ ତା ସହିତ ପାଠପଢ଼ା ଇତ୍ୟାଦି ଇତ୍ୟାଦି, ଏଗୁଡ଼ିକ ଆମେ ଦେଖିବାକୁ ପାଇଲେ ଯେ ଆପଣ ଏଠି 70 ଭାଗ ସମୟ ଶୁଭ ରହିବ, 30 ଭାଗ ଅଶୁଭ ରହିଛି। ଏ 30 ଭାଗ ଅଶୁଭ ପାଇଁ ରହିଛି ପ୍ରତିକାର ବିଧାନ। ପ୍ରଥମତଃ ପ୍ରତ୍ୟେକ ଶନିବାର ଏବଂ ସୋମବାର ଭଗବାନ ଦେବାଦିଦେବ ମହାଦେବ ଏବଂ ମା ପାର୍ବତୀଙ୍କୁ ଦର୍ଶନ କରିବେ। ସେଠି ମାଙ୍କ ପାଖରେ କଳା ପ୍ରେତ ଫୁଲ ଚଢ଼ାନ୍ତୁ। ଭଗବାନ ଶିବଙ୍କ ପାଖରେ ଦୁର୍ଦୁରା ଫୁଲ ହଉ ବା ଆପଣଙ୍କର କନିଅର ଫୁଲ ହଉ, କିଛିଟା ଭଗବାନଙ୍କୁ ଅର୍ପଣ କରିବେ। ଓମ୍ ନମଃ ଶିବାୟ ଏବଂ ଓମ୍ ଦୁମ୍ ଦୁର୍ଗାୟ ନମଃ, ୟାକୁ ପ୍ରତ୍ୟେକ ଦିନ 21 ଥର, 27 ଥର, 54 ଥର କିମ୍ବା 108 ଥର, ଯେତିକି ସମ୍ଭବ ହେଲା ଆପଣ ଜପ କରିବା ଜରୁରୀ। ଯଥା ସମ୍ଭବ ଆପଣ ବୁଲା ଜୀବଜନ୍ତୁଙ୍କୁ କିଛି କିଛି ଖାଦ୍ୟ ବାଣ୍ଟିବେ। ଯାହା ବାଣ୍ଟିବେ ତାହା ବଢ଼ିବ ଉକ୍ତିକୁ ଗଲେ। ଦର୍ଶକ ବନ୍ଧୁ, ଆମେ କିଛି ବାଣ୍ଟିବା ଜରୁରୀ। ଧର୍ମ ସହିତ ଦାନ କିଛି ନ କଲେ ସେ ଧର୍ମର କିଛି ମୂଲ୍ୟ ରହିନଥାଏ। ପ୍ରତିକାର ବିଧାନକୁ ଯିବେ। ବୃଷ ରାଶି ଆପଣଙ୍କ ପାଇଁ ଦାୟିତ୍ୱବଦ୍ଧ ଯେ ଆମେ ଯଦି ଚାକିରି କ୍ଷେତ୍ର କଥା ଦେଖୁଛେ, ନିଜର ଉନ୍ନତିର କଥା ଦେଖୁଛେ, ଶୁକ୍ରଙ୍କର ରତ୍ନ ଧଳା ପୋଖରାଜ, ଶ୍ୱେତ ପୋଖରାଜ ଆପଣ ଧାରଣ କରିପାରିବେ ଡାହାଣ ହାତ ମିଡିଲ୍ ଫିଙ୍ଗର ବା ମଧ୍ୟମ ଆଙ୍ଗୁଠିରେ ରୂପା ମୁଦିରେ, ଯାହା ଆପଣଙ୍କ ପାଇଁ ଶୁଭଙ୍କର ରହିବ। ପ୍ରତ୍ୟେକ ଦିନ ମା ଲକ୍ଷ୍ମୀଙ୍କର ଆମେ ଆବାହନ କରିବା ବା ଲକ୍ଷ୍ମୀଙ୍କର ସ୍ତୁତି ପାଠ କରିବା, ନଚେତ୍ ଓମ୍ ମହାଲକ୍ଷ୍ମୀ ନମଃ, ୟାକୁ ମଧ୍ୟ ପ୍ରତ୍ୟେକ ଦିନ ସ୍ମରଣ କରିବା ମନେ ମନେ। ନିଶ୍ଚୟ ବୃଷ ରାଶି ଆପଣଙ୍କ ପାଇଁ ରିଷ୍ଟ ଖଣ୍ଡନ ଆପଣଙ୍କ ପାଇଁ ଶୁଭ ଘଟଣା ମାନେ ଘଟିଯିବ। ଦର୍ଶକ ବନ୍ଧୁ, ଥିଲା ଆପଣଙ୍କ ପାଇଁ ଏ ମାସର ମାସିକ ରାଶିଫଳ। ନିଶ୍ଚୟ ଆପଣଙ୍କ ପାଇଁ ଏ ରାଶିଚକ୍ର ବିଷୟରେ ଆମେ ଜାଣିଲେ। ଆପଣ ଯଦି ଭଲ ଲାଗିଛି ଦର୍ଶକ ବନ୍ଧୁ, ଟିକେ ଆଶୀର୍ବାଦ ରଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଆଜି ପାଇଁ ସମୟ ହେଇଯାଇଛି, ବିଦାୟ ନେଉଛି। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ।